ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏ ତଦନ୍ତରେ ଚାଞ୍ଚଲ୍ୟକର ଖୁଲାସା। ତିନୋଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ଏପ୍ରିଲ 15ରେ ପହଞ୍ଚିଥିଲେ ପହଲଗାମ। ବ୍ୟବହାର କରୁଥିଲେ ତିନିଟି ସାଟେଲାଇଟ୍ ଫୋନ୍। ସେପଟେ ସୀମାରେ ଜାମର ଲଗାଇଲେ ଭାରତ ସରକାର। ପହଲଗାମ ଆକ୍ରମଣ ପ୍ରତିଶୋଧ ଚର୍ଚ୍ଚା ମଧ୍ୟରେ ଆରବ ସାଗରରେ ଶକ୍ତି ପ୍ରଦର୍ଶନ। ଏକା ସମୟରେ ଭାରତ ଓ ପାକିସ୍ତାନ ନୌସେନାର ସମରାଭ୍ୟାସ। ଗୁଜରାଟ ସାମୁଦ୍ରିକ ତଟରେ ଚାଲିଛି ଦୁଇ ଦେଶର ଯୁଦ୍ଧାଭ୍ୟାସ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାରୁ ଫୋନ୍ କଲ୍। ଏସ୍ ଜୟଶଙ୍କର ଓ ସେହବାଜ ଶରୀଫଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ପହଲଗାମ ଆକ୍ରମଣକୁ ନିନ୍ଦା ଓ ତଦନ୍ତରେ ସହଯୋଗ ପାଇଁ ଶରୀଫଙ୍କ ଉପରେ ପକାଇଲେ ଚାପ। ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ରଥ ଖଳା। ଶୁଭିଲାଣି ନିହାଣ ମୁଗୁର ଓ କରତର ଶବ୍ଦ। ଶ୍ରୀମନ୍ଦିର ଆଗରେ ଆରମ୍ଭ ହୋଇଯାଇଛି ରଥ କାମ। ଖରାକୁ ଦୃଷ୍ଟିରେ ରଖି ମହାରଣା ସେବକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 10:30ରେ ରଥଯାତ୍ରା ନେଇ ବୈଠକ। ଆଜି ବିଶ୍ୱ ଶ୍ରମିକ ଦିବସ। ହେଲେ ନିଜ ଅଧିକାର ଓ ଦିବସକୁ ନେଇ ସଚେତନ ନୁହନ୍ତି ଶ୍ରମିକ। ଆଜି ମଧ୍ୟ ବି କାମ ପାଇଁ ମଣିଷ ହାଟରେ ଭିଡ଼। ସେପଟେ ଓୟୁଟିରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତାଲଚେର ଦେଉଳବେଡ଼ା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ଭୁଜାଲିରେ ଆକ୍ରମଣ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ ସ୍କୁଲରେ 20 ଫୁଟର ଅହିରାଜ। ଗଜପତି ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶ୍ରେଣୀଗୃହରେ ପଶିଥିଲା ସାପ। ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।